Welcome to my YouTube channel on Sushant. ମୁଁ ଆଜି ଆପଣ ପାଇଁ ନେଇ ଆସିଛି ଲିଚୁ ଗଛ କେମିତି ମଞ୍ଜିରୁ ଚାରା ହୁଏ, କେମିତି ଗଛ ରୁଆଯାଏ, ତା ପ୍ରୋସେସିଂ ବିଷୟରେ କହିବି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେନି, ଯାହାଫଳରେ ସର୍ବପ୍ରଥମେ ମୋ ଭିଡ଼ିଓ ପାଇପାରିବେ। Thank you. ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା। Little start. ଦେଖନ୍ତୁ, ଲିଚୁ ଗଛ ମଞ୍ଜି ରୋଇବା ପ୍ରୋସେସ୍ କେମିତି ହେଉଛି। ଆପଣମାନେ ଲିଚୁ ମଞ୍ଜିକି ଆଣିବେ, ଲିଚୁକୁ ଛଡ଼େଇ ଦେବେ, ୟାର ଯେଉଁ ମଞ୍ଜି ବାହାରିବ ସେ ମଞ୍ଜିକି ଆଣିବେ। ଆପଣମାନେ ଆପଣଙ୍କ ଘରେ ଏମିତି ଏମିତି ଜରି ଆଣିବେ, ଜରି ଆଣିକି କିଛିଟା ମାଟି ଆଣିବେ। ଏମିତି ମାଟିକି ଆଣିକି ଏମିତି ଟିକେ ଇଏ କରିକି ଆପଣମାନେ କିଛି କିଛି କିଛିଟା ଖୋଳିକି ଆପଣମାନେ ଏମିତି କିଛି ଖୋଳିକି ମଞ୍ଜିକୁ ଉଲ୍ଟା ପଟ ପୋତିଦେବେ। ଉଲ୍ଟା ପଟ ଓଲଟେଇକି ଏମିତି ମଞ୍ଜିକି ପୋତିଦେବେ। ପୋତିକି କିଛିଟା ମାଟି ଘୋରେଇ ଦେବେ। ମାଟି ଘୋରେଇଲା ପରେ, ମାଟି ଘୋରେଇକି କିଛିଟା ପାଣି ଦେବେ ତା ଉପରେ। ପାଣି ଦେଇ ସାରିଲା ପରେ ଏମିତି କିଛି ଦିନ ୱେଟ୍ କରିବେ, 5 ଦିନ ନା 10 ଦିନ ୱେଟ୍ କରିବେ। କରିବା ପରେ ତାପରେ ଗଛର ଗଜା ହେବ। ଫାଇନାଲି ତ ଦେଖିପାରୁଥିବେ, ଗଜା ଫାଇନାଲି ହେଇସାରିଲାନି। ଗୋଟେ ମଞ୍ଜିରୁ ଦେଖନ୍ତୁ ଦୁଇଟା ବାହାରିଛି। ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ହେଇଛି ଗୋଟେ ମଞ୍ଜିରୁ। ଆଉ ଆପଣ ବି ଏମିତି ପ୍ରୋସେସିଂରେ ରୁହନ୍ତୁ, ଏମିତି ଆପଣଙ୍କ ଘରେ ବି ଲିଚୁ ଗଛ ହେବ। ଜରି ଯେହେତୁ ଜରି ଥିଲା, ଜରିକି ଟିକେ ଚିରି ଯାଇଥିଲା, ମୁଁ ଜରିକୁ ବାହାର କରିଦେଲି। ସେଠୁ ପ୍ଲାଷ୍ଟିକ୍ ଆଣିକି ସେଇଟା ପୁଣି ଭରି କରିକି ରଖିଦେଲି। ତ ଦେଖିପାରୁଥିବେ କେମିତି ମୋର ଛୋଟ ଗଛ ହେଇଛି, ବଡ଼ ଗଛ ହେଇନି। ଯାହା ହେଇଛି ବହୁତ ହେଇଛି। ଆପଣ ବି ଆପଣଙ୍କ ଘରେ ଏମିତି କରନ୍ତୁ, ପ୍ରୋସେସିଂରେ ଲିଚୁ ଗଛ ହେବ। ଏମିତି ପ୍ରୋସେସିଂରେ କଲେ